ଆଜ୍ଞାଙ୍କର ପ୍ରତି ମୋର ଯେନ୍ ପ୍ରକାର ସମ୍ମାନଟି ଅଛେ, ତାଙ୍କର ଜ୍ଞାନର ଗଭୀରତା ଲାଗିଆ ମୁଇଁ ତାଙ୍କୁ ଅନେକ ସମୟରେ ତାଙ୍କର ଆଶ୍ରା ନାଇଁ ନେଲେ ମୁଇଁ ନାଇଁ ଚଲେ। ତାଙ୍କୁ ଫୋନରେ ମୁଇଁ ବାରମ୍ବାର ପଚରାସି, ତାଙ୍କୁ ମୁଇଁ ଖିନଖିନାଲି କରିଦେସି, କାରଣ ମୁଁ ଟିକେ ଭାଷା ଉପରେ ମୋର ଟିକେ ମାର୍ଚିଂ ଚାଲସି ଆର୍ ମୁଇଁ ବନିଆନ ଠାନେ ଅଟକି ଯାଏସି। ସେଠାନେ ପୂର୍ଣ୍ଣ ଆଜ୍ଞାଙ୍କର ଆଶ୍ରୟ ମୁଇଁ ନେସି। ଆମେ ଦେଖୁଛୁ ଯେ ରାମାୟଣ ଜଣେ ଲେଖିଦେଲେ ବାଲ୍ମୀକି ପ୍ରସିଦ୍ଧ ହେଇଗଲେ, ତାର ଓଡ଼ିଆ ଅନୁବାଦ କରିଦେଲେ ବଳରାମ ଦାସ ପ୍ରସିଦ୍ଧ ହେଇଗଲେ, ସାରଳା ଦାସ ଓଡ଼ିଆର ମହାଭାରତ ଅନୁବାଦ କରିଦେଲେ ସେ ପ୍ରସିଦ୍ଧ ହେଇଗଲେ, ଜଗନ୍ନାଥ ଦାସ ପ୍ରସିଦ୍ଧ ହେଇଗଲେ ଭାଗବତ ଲାଗି। ଏଇଟା ଭାଗବତ ସାଙ୍ଗେ ଫେର ମହାଭାରତ, ଜଣେ ଲୋକ ଦୁଇଟା, ଏଇଟା ଗୋଟେ ଅଦ୍ଭୁତ ପ୍ରତିଭା, କେଡ଼େ ନି କେଡ଼େ ପ୍ରତିଭା। ଖାଲି ସମ୍ବଲପୁରୀ ନୁହେଁ, ତାର ତତ୍ତ୍ୱ କଥା ଯେନ୍ ମୂଳଟା ଆମେ ଇହାଦ ବି ଯେନ୍ ସମ୍ବଲପୁରୀ ଭାଷା ଯେନ୍ ବୋଲୁଛୁ, ଆମେ ଅନେକେ ସେଥିର୍ ତତ୍ସମ ଶବ୍ଦକେ ଏଇଟା ସମ୍ବଲପୁରୀ ନୁହେଁ ବୋଲୁଛୁ, ସଂସ୍କୃତ ଶବ୍ଦ ମାନେ ଯେନ୍ଟା ସେଟା କାହାର ବୁଆର ସମ୍ପତ୍ତି ହେ, ସବକରଟା ସେଟା। ସେଟା ଆମର ନୁହେଁ ବୋଲିକିରି ଆମେ ଆବାଦୀ ନାଇଁ ଛାଡ଼ବାର କଥା, ଆମରଟା ସେଟା କାହାରି କେ ଓଡ଼ିଆଟା ସେଟା ସମସ୍ତଙ୍କର ଆମର। ଆମେ କେନ୍ତା କରି ଆମର ଆବାଦୀ ଛାଡ଼ିଦେମୁ? ଆମର ପଟାଥି ଦଖଲ ଥିଲେ ବି ଆବାଦୀ ଛାଡ଼ିଦେଲେ ଛାଡ଼ି ହେଇଯାଏ, ଏଥିର୍ଲାଗି ମୁଇଁ ଟିକେ ଆବାଦୀ ନାଇଁ ଛାଡ଼େ। ତ ସେ ତତ୍ସମ ଶବ୍ଦ ଗୁଡ଼ାକ ସେ ଓଡ଼ିଆ ଥିର ହଉ ବା ସମ୍ବଲପୁରୀ ଥି ହଉ ବା ସଂସ୍କୃତ ଥିର ହଉ, ଯେନ୍ ମୁଇଁ ଭଟକିସି ମୁଇଁ ଆଜ୍ଞାକୁ ମୁଇଁ ଫୋନ କରସି। ମୁଇଁ ନୋଟ କରି ରଖିଥିଲି, ଆଜ ସେ କାଗଜ ମୁଇଁ ନାଇଁ ପାଇନି। ଆଜ୍ଞା ବହୁତ ଦିନ ଆସିମି ଆସିମି ବୋଲୁଥିଲି, ନାଇଁ ଆସିପାରି। ଭୂ ଶବ୍ଦ ତୁ ଅଭୂତପୂର୍ବ ବି ହେସି, ଭୂ ଶବ୍ଦ ତୁ ଦୀର୍ଘ ହେବା, ଅଦ୍ଭୁତ ବି ସେ ଭୂ ଶବ୍ଦ ତୁ ସେନ ହର୍ଷ ହେବା। ମୋର ଘାଟି କେନ୍ତା ହେଲା ଯେ ଆମକୁ ଜଣା ନାଇଁ ନା, କେନ୍ତା ହେଲା ଯେ ବୋଇଲେ ଆମକୁ ଜଣା, କେନ୍ତା ହେଲାଟା ଆଜ୍ଞାକୁ ପଚରା। ଗୀତା କିଏ ନା ପଢାର କୁହନ୍ତୁ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସୁ ମାଗ ପାଣ୍ଡବା ଯିବ କିମ କୁର୍ବନ୍ତ କିମ କୁର୍ବତ ସଞ୍ଜୟ, ସବେ ଜାନିଛନ୍, ସବେ ଜାନିଛନ୍। ଯାଉନ୍ ତ ଆପଣ ହାଇସ୍କୁଲର କେ କଲେଜର କେ ସାଂସ୍କ୍ରିଟ ଅଧ୍ୟାପକ ମାନଙ୍କୁ ପଚାରି ଦେବେ, ହେ ପହେଲା ଧାଡ଼ି ଯେନ୍ କିମ ଅକୁର୍ବତ ସଞ୍ଜୟ, ଦୁଇ ନମ୍ବର ଅକୁର୍ବତଟା କେନ୍ତା କି ହେଲା ହୋ ବୋଲିବେ, ଲେଡି ଝରିଥିବେ ପୁରା। ସତ କଥା କହିଦେଉଛି, ପୁରା ହଗି ପକାବେ। ସାଧାରଣ କଥା କାଣା କଲେ ଏତିକି ଆମେ ସନ୍ତୁଷ୍ଟ, କେନ୍ତା କରି ଅକୁର୍ବତଟା କେନ୍ତା କରି କାଣା କଲେ କେନ୍ତା କରି ହେଲା ଯେ ସେଟା ଜଣା ନାହିଁ ନ। ଅକୁର୍ବତ ଅକୁର୍ବତାମ ଅକୁର୍ବନ ତ ବହୁ ବଚନ ଥି ଅତୀତ କାଳରେ ଅକୁର୍ବନ ଅକୁର୍ବତ କେନ୍ତା କରି ହେଲା? ହଁ ତ, ହଁ ତ, ଦେଖମା ଖୋଜମା ଆର୍ ଖାଇଛି ବୁଝିଲେ। ଆଜ୍ଞାକୁ ମୁଁ ପଚାରିଲି, ଆଜ୍ଞା ଏଇଟା ଗୋଟେ ତମ ଘାଟି ହଉଛେ, ମୁଇଁ ଏଇଟା ଘାଟି ହଉଛେ, ମୁଇଁ ସେଟା ଘାଟି ଦେଇଛେ ବୋଲୁଛ ନୁହେଁ। ଅମୂଲ୍ୟ ପତି ବୋଲେ ଜଣେ ଆଜ୍ଞା ଅଛନ୍, ମାଷ୍ଟର ନୁହଁ, ଅଧ୍ୟାପକ ନୁହଁ, ତାଙ୍କର ସାଙ୍ଗେ ମୋର ଖାପ ବି ନାଇଁ ଖାଏ, କିନ୍ତୁ ମୋର ତାଙ୍କୁ ସେଲୁଟା କାହିଁକି ଲାଗି ସେ ଗୀତା ପଢୁଛେ ଅକ୍ଷର କେ ଅକ୍ଷର, ଶବ୍ଦ କେ ଶବ୍ଦ, ତାର ତତ୍ତ୍ୱ ବୁଝିକିରି ତାର ବ୍ୟାକରଣ ବୁଝିକିରି ସେ ପଢ। ସେ ପଚରେଇଥିଲେ ମତେ ଏଇଟା ଅକୁର୍ବତ ଏଇଟା କେନ୍ତା କରି ହେଲା ଆଜ୍ଞା? ସତେ ତ ଆଜ୍ଞା ମୁଁ ସଟକି ଗଲି, ଉତ୍ତର ପାଇଲି, ବୁଝିଲେ। ଏଇଟା ହଉଛନ୍ ସେ ପୂର୍ଣ୍ଣଚନ୍ଦ୍ର ଆଜ୍ଞା। ସେଟା ଅକୁର୍ବତ ସେଟା ଆମର ମାନେ ସଂସ୍କୃତ ଦୁଇଟା ଲୋକ ମାନେ ଦୁଇଟା ପ୍ରକାର, ଗୋଟେ ଆତ୍ମନେପଦୀ আর ଗୋଟେ ପରସ୍ମୈପଦୀ, ବୁଝିଲେ କି ନାଇଁ? ସେଟା ସେ ମାନେ କରୋତି କୁରୁତଃ କୁର୍ବନ୍ତି ଏଇଟା ମାନେ ପରସ୍ମୈପଦୀ ରୂପ ହେଲେ ଆତ୍ମନେପଦୀ ରୂପ ଥି ସେ ଅକୁର୍ବତାମ ଅକୁର୍ବନ ଠାନେ ସେଟା ଅକୁର୍ବତ ହେସି, ସେଟା ଆର ପ୍ରକାର ରୂପରେ ସେଟା ହେସି। ହଁ, ତ ସେଟା ହେବା କଥା। ଆଜକାଲ କାଣା କି ନେଟ୍ ଥି ଖୋଜିଦେଲେ ମୋବାଇଲ ବି ବାହାରି ଯାଉଛି। ଇଏ ସେଟା କଲେ ତ, ଇଏ ସେଟା କଲେ ତ ବାହାରୁଛେ, ମୁଇଁ ଦେଖିଲି ନ କଲେ ବାହାରୁଛେ, କାହିଁ କହେମା ନାଇଁ କହବାର ବାହାରୁଛେ। ତ ଏଇଟା ସେ ଆଜ୍ଞା ବି କହୁଥିଲେ, ମାନେ ଖାଲି ଯେ ମାନେ ସଂସ୍କୃତଟାକେ ସିଧାସଳଖ, ଓଡ଼ିଆଟାକେ ଫେର ନୁହେଁ, ସଂସ୍କୃତଟାକେ ସିଧାସଳଖ ସେ ସମ୍ବଲପୁରୀରେ କରୁଛନ୍। କାରଣ ଯେନ୍ ସଂସ୍କୃତରୁ ଓଡ଼ିଆ ହେଇଛେ, ମହାଭାରତଟା ହେଲା ବା ଆମର ଭାଗବତଟା ହେଲା, ସେଥିରେ ଅନେକ ପ୍ରକ୍ଷିପ୍ତ, ଅନେକ ନେହେଲା କଥା ଆସିକରି ଯୋଡ଼ି ଯାଇଛେ। ଅନେକ ସେଥିରେ ଯେନ୍ଟା ଅଛେ ସେଟା ଛାଡ଼ି ହେଇଛେ, ଯେନ୍ଟା ଅନେକ ନିନ୍ଦନୀୟ କଥା ମାନେ ବି ଅଛେ, ଯେନ୍ଟା ସେ ଖଲ୍ଲିକାର ବୃତ୍ତାନ୍ତ କେନ ଏକଦମ ସୁଡ଼ଙ୍ଗ ଖୋଜିକରି ପରେ ମହାପ୍ରଭୁ କେନ କରବେ, ସେଟା ନେହେଲା କଥା ଗୁଡାକ ସେଟା ଯୋଡ଼ି ହେଇଛେ। ନାଇଁ ନ ମୂଳ ସଂସ୍କୃତ ମହାଭାରତରେ, କାହିଁ ଲେଖିବେ ସେଟାକେ? ଯେନ୍ଟା ଛାଡ଼ି ହେଇଛେ ସେଇଟାକେ ଆଜ୍ଞା ଲେଖିଛନ୍, ଯେନ୍ଟା ନେହେଲା କଥା ଅଛି ସେଟାକେ ଛାଡ଼ିଛନ୍। ଭାଗବତ ଥି ସେନ୍ତା ଆରୁ ମାନେ ମହାଭାରତ ଥି ସେନ୍ତା। ନିରୋଲଟା, ନିରୋଲ ବିହନ ସେ ବାଛିଛନ୍, ଏକଦମ ମେସରିଟା ଝରା ସମନା ଜରା ନେଇଥିଲାଟା ସେନ୍ତାଟା ସେ ଆଜ୍ଞା କରିଛନ୍। ଖାଲି ବଡ଼ କଥାଟା ହେଇଛେ, ଭାଗବତ ତ କେନ୍ସି କେନ୍ସି ପ୍ରକାର ହେଇଯାଇଛେ, ମହାଭାରତ ଲାଗି ଇହାଦେ ଆମେ ଟିକେ ଭଲ ବିଚାର ଚାଲିଛେ। ସାମାନ୍ୟ କଥାଟେ ନୁହେଁ। 18ଟା ପର୍ବର କେତେ 3000 ପୃଷ୍ଠାର କେହି ଜଣେ ଛାପିକରି ନିଜର ଅର୍ଥ କରିକିରି କରବାଟା ନୁହେଁ। ଅଛେ, ସଂସ୍ଥାଟେ ଅଛେ, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛେ, ସେଥିରୁ ବିଭିନ୍ନ ବହିପତ୍ର ଛପା ହଉଛେ। ଆମର ଗାନ୍ଧୀ ଭବନ ତରଫରୁ ବି ଆମେ ଖଗେଶ୍ୱର ଗ୍ରନ୍ଥାବଳୀ ବି ଛପେଇଛୁ, ସେଥିରୁ ବି କିଛି ଆମେ ପଇସା ପାଇକରି, ତ ସେଇ ପଇସାରୁ ସେଇଥିରୁ କାହିଁକି ଲାଗି ନାଇଁ।